ମକରା ଗୁଡା କାଠୁଲପଡା ଠାରେ ରକ୍ତଦାନ ଶିବିର ହୋଇଯାଇଛି। ଗୋଲାମୁଣ୍ଡା ଆମ ଓଡ଼ିଶା ତଥା ସମ୍ବାଦ ତରଫରୁ କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ କାଠୁଲପଡ଼ା ନୂତନ ପ୍ରାଥମିକ ବିଦ୍ୟାଳୟଠାରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରରେ ମୁଖ୍ୟ ଅତିଥି ଭାବେ ଲେତେର ଗ୍ରାମ ପଞ୍ଚାୟତର ସରପଞ୍ଚ ଗୋବିନ୍ଦ ବାଗ, ସମ୍ମାନିତ ଅତିଥି କାଠୁଲପଡ଼ା ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରମେଶ ସାହୁ ଯୋଗ ଦେଇଥିଲେ। ଏହି ରକ୍ତଦାନ ଶିବିରରେ 33 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଏହି ରକ୍ତଦାନ ଶିବିରକୁ ଗୋଲାମୁଣ୍ଡା ସମ୍ବାଦ ପ୍ରତିନିଧି ସୁଧୀର ପ୍ରସାଦ ସାହୁ, କେଁଗାଁ ପ୍ରତିନିଧି ଲାବଜି ପଟେଲ କରିଥିବା ବେଳେ ଗ୍ରାମର ପ୍ରମୁଖ ମହେନ୍ଦ୍ର ଦାସ ରକ୍ତ ସଂଗ୍ରହରେ ସହଯୋଗ କରିଥିଲେ। ଏହି ରକ୍ତ ଶିବିରରେ ଗୁଣନିଧି ଭୋଇ, ଧର୍ମବୀର ପଟେଲ, ମନପତି ଭୋଇ, କ୍ଷୀରସାଗର ପଟେଲ, ଚଞ୍ଚଲ ଦାସ, ମକରନ୍ଦ ପଟେଲ, ରାଜେନ୍ଦ୍ର ପଟେଲ, ହୃଦାନନ୍ଦ ମାଝୀ, କୁରୁକ୍ଷେତ୍ର ବାଗ, ସୁରେନ୍ଦ୍ର ସେନାପତି, ଅନିଲ କୁମାର କରିତି ପଟେଲ, ପ୍ରଶାନ୍ତ ତାଣ୍ଡି, ନିରନ ଭୋଇ, ଦେବରାଜ ଭୋଇ, ବୈଷ୍ଣବ ଭାଟି, ସୁରତ ମାଝୀ, ଠାକୁର ପଟେଲ, ସୁରେଶ ମାଝୀ, ନୀଲାମ୍ବର ମାଝୀ, ଜଗବନ୍ଧୁ ମାଝୀ, ନରୋତ୍ତମ ଦାସ, ସୁରେଶ ଅଗ୍ରୱାଲ, ଛବିଲାଲ ପଟେଲ, ଗଙ୍ଗାଧର ମାଝୀ, ମହେନ୍ଦ୍ର ଦାସ, ବିଶିକେଶନ ଜ୍ୟୋତିଷ, ଲାବଜି ପଟେଲ, ଜଳଧର ମାଝୀ, ସୁଧୀର ସାହୁ ଓ ରମେଶ ସାହୁ ପ୍ରମୁଖ ରକ୍ତଦାନ କରିଥିଲେ। ଏହି ରକ୍ତଦାନ ଶିବିରରେ ଚପରିଆ ଚିକିତ୍ସାଧିକାରୀ ଖୁସିରାମ ସୁନା ଉପସ୍ଥିତ ରକ୍ତ ସଂଗ୍ରହରେ ସହଯୋଗ କରିଥିଲେ। ଭବାନୀପାଟଣା ରକ୍ତ ଭଣ୍ଡାରରୁ ଅଜିତ କୁମାର ନାୟକ, ଡମରୁଧର ସାହୁ, ସଞ୍ଜୀବ ମହାକୁଳ, ଗିରୀଶ ଚନ୍ଦ୍ର ନାୟକ ପ୍ରମୁଖ ରକ୍ତ ସଂଗ୍ରହ କରିଥିଲେ। ଗୋଲାମୁଣ୍ଡାରୁ ମହେନ୍ଦ୍ର ଦାସଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।